ଆଜି ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ହେଉଛି, ଗତ 9 ତାରିଖରେ ମୋତେ କୁସୁପୁରଠାରେ ଆମର ମାନ୍ୟବର ବିଧାୟକ ସମୀର ରଞ୍ଜନ ଦାସଙ୍କ କିଛି ଗୁଣ୍ଡା ସେ ପଠାଇଥିଲେ ବୋଲି ସେ କହିଲେ। ସେ ମୋତେ ବାଟରେ ମୋ ଗାଡ଼ିକୁ ଅଟକେଇକି ମୋତେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳି କରିଥିଲେ ଏବଂ ଗାଡ଼ିକୁ ମୋ ସହିତ ଜିଅନ୍ତା ଜାଳିଦେବେ ବୋଲି ସେ କହିଥିଲେ।
କୋଉଦିନ ଘଟଣାଟା?
ଏଇଟା 9 ତାରିଖରେ ହେଇଥିଲା ଆଜ୍ଞା। ତାଙ୍କ ଭିତରେ ଥିଲା ସୀତା ବଲି ଶେଖ, ତାକୁ ଅଦୀପ ବୋଲି ଡାକୁଛନ୍ତି, ଆଉ ରମଣ ପଟ୍ଟନାୟକ, ମନ୍ଦୀପ ପାଇକରାୟ ଆଉ ସୁଭାଷ ସାହୁ। ଏଇମାନେ ଚାରିଜଣ ଥିଲେ। ବାକି ଯେଉଁମାନେ ଥିଲେ ସେମାନଙ୍କର ନାଁ ମୁଁ ଜାଣିନି। କୁସୁପୁର ବଜାରରେ ହେଇଥିଲା। ଆଉ ଏଇ ଯେହେତୁ 2 ତାରିଖରୁ ବିଜୁ ଜନତା ଦଳର ଜନସମ୍ପର୍କ ଯାତ୍ରା ଆରମ୍ଭ ହେଇଛି, ମୁଁ ବି ଜନସମ୍ପର୍କରେ ସାମିଲ ହୋଇଥିଲି। ମୁଁ ବି ସାଧାରଣ ଲୋକଙ୍କ ସହିତ ମିଶୁଥିଲି। ନାଇଁ, ମୁଁ ସମାନ୍ତରାଳ ଭାବରେ ମୁଁ ମୋର ଯାଉଥିଲି, ସାଧାରଣ ଲୋକଙ୍କ ପାଖରେ ମୁଁ ଯାଉଥିଲି। ନିଶ୍ଚିନ୍ତ ପାର୍ଟିର ଯେହେତୁ ବିଜୁ ଜନତା ଦଳରେ ମୁଁ ଅଛି, ସଂଗଠନକୁ ସୁଦୃଢ଼ କରିବା ପାଇଁକି ମୁଁ ମୋର ଚେଷ୍ଟା କରୁଥିଲି।
ଅସୁବିଧା କ'ଣ ରହିଲା?
କ'ଣ ଅସୁବିଧା ହେଲା ତାଙ୍କର? ମୋର ତ କିଛି ଅସୁବିଧା ନାହିଁ। ସିଏ କରୁଛନ୍ତି ଯାହା ପାଇଁ, ମୁଁ ବି କରୁଛି ତାଙ୍କ ପାଇଁ। ପାର୍ଟିର ଯେଉଁ ସଂଗଠନକୁ ଦୃଢ଼ କରିବା ପାଇଁକି ଆମେ ସମସ୍ତେ ଏକାଠି ହେଇଛୁ। କିନ୍ତୁ ସେ କ'ଣ ପାଇଁ ମୋ ପ୍ରତି ଏମିତି ଆକ୍ରୋଶ ରଖିକି ମୋତେ ଏମିତି ବ୍ୟବହାର କରିଲେ, ମୁଁ ବି ଜାଣିନି। ନା, ବିଭିନ୍ନ ପ୍ରକାର ଗାଳି କଲେ, ଯେଉଁ ଅଶ୍ଳୀଳ ଭାଷା ସେ ୟୁଜ୍ କରୁଛନ୍ତି, ମୁଁ ଯେଉଁ ଆପଣମାନଙ୍କୁ ବି କହିପାରୁନି, ସେଇଟା ମୁଁ ଏତଲା କରିଛି ଗୋପ ଥାନାରେ। ସେ କହିଲେ ଯେ ବିଧାୟକ ଏଠି ଆମର, ମୁଁ କହିଲି ଯେ ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ। ସେ କହିଲେ ନା, ଆମେ ନବୀନ ପଟ୍ଟନାୟକଙ୍କୁ ଚିହ୍ନିନୁ, ଏଠି ଆମର ସମୀର ରଞ୍ଜନ ଦାସ ହେଲା ନେତା। ଯେ ସମୀର ରଞ୍ଜନ ଦାସ ଆଉ ଶଙ୍ଖ ଚିହ୍ନକୁ ବୁଝାଏ, ଆମେ ନବୀନ ପଟ୍ଟନାୟକଙ୍କୁ ଚିହ୍ନିନୁ। କିଛି କାହାରିକୁ ଗିରଫ କରାଯାଇନି। ମୋତେ ବି ଫର୍ଦର ଫୋନ୍ କରିକି ଡାକି ବି ନାହାନ୍ତି ଯେ ମ୍ୟାଡ଼ାମ୍ ଆସନ୍ତୁ, କ'ଣ ହେଇଛି, ଭଲ ମନ୍ଦ ବିଚାର କରିବା। ସେ ବି କିଛି ବି ଏପର୍ଯ୍ୟନ୍ତ ହେଇନି। ସେଥିପାଇଁ କହୁଛି, ଘଟଣା ଘଟିଲା ପରେ ବି, ମୁଁ ଏତଲା ଦେଲା ପରେ ବି ସିଏ କାଲି ପୁନର୍ବାର ସେଭଳି ମୋତେ ଦୁର୍ବ୍ୟବହାର କରିଛନ୍ତି ଆଉ ବାଟରେ ଅଟକେଇକି ମୋତେ ହଇରାଣ ହରକତ କରିଛନ୍ତି।